ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ଦୃଶ୍ୟ ଆପଣ ଭାବୁଥିବେ କୌଣସି ବାର୍ କିମ୍ବା ମଦ ଦୋକାନ ଦୃଶ୍ୟ, କିନ୍ତୁ ନାଇଁ ଦର୍ଶକ ବନ୍ଧୁ, ଏ ହେଉଛି ଗୋଟିଏ ପୋଲିସ ଫାଣ୍ଡିର ଦୃଶ୍ୟ। ଫାଣ୍ଡି ଭିତରେ ପୋଲିସ ବାବୁମାନଙ୍କର ମଦର ଆସର। ପୋଲିସ ଫାଣ୍ଡି ଭିତରେ ଚାଲିଛି ମଦର ଆସର ଆଉ ମଦ ପିଉଛନ୍ତି ସେଇ ଫାଣ୍ଡିର ତିନି ଜଣ ପୋଲିସ କର୍ମଚାରୀ। ଖଞ୍ଜା ହୋଇ ରହିଛି ପାଖକୁ ପାଖ ମଦ ବୋତଲ ଆଉ ଚାଖଣା ବି ରେଡି। ଆଉ ଗୋଟିଏ ପରେ ଗୋଟିଏ ପେଗ୍ ବନେଇ ହାତକୁ ବଢ଼ାଇ ଦେଉଛନ୍ତି ବାବୁମାନେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟଟି ହେଉଛି ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଅଧୀନ କରଞ୍ଜମାଳ ଫାଣ୍ଡିର। ଫାଣ୍ଡି ଭିତରେ ପୋଲିସ ବାବୁମାନେ ମନେ ମନେ ଯେମିତି ଚଲାଇଛନ୍ତି ମଦ ବାର। ଖାଲି ସେତିକି ନୁହେଁ, ଫାଣ୍ଡି ଭିତରେ ଖାଲି ଯୁଆଡ଼େ ଦେଖିବେ ସାଡ଼େ ମଦ ଆଉ ମଦ ବୋତଲ। ଏସବୁକୁ ଦେଖି ଏହା ସହଜ ଅନୁମେୟ ଯେ ସେଠାକାର ଲୋକମାନେ ପୋଲିସ ବାବୁଙ୍କ ଠାରୁ କିପରି ନ୍ୟାୟ ପାଉଥିବେ। ଭଦ୍ରକରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, newsandodia.in।